ଅସୁରକ୍ଷିତ ଅବସ୍ଥାରେ ଯାତ୍ରୀ, ନା ପିନ୍ଧୁଛନ୍ତି ଲାଇଫ୍ ଜ୍ୟାକେଟ୍, ନା ପ୍ରଶାସନ କରୁଛି ତାଗିଦ। ବିଗତ ଦିନରେ ଅନେକ ଯାତ୍ରୀ ଏହିଠାରେ ଡଙ୍ଗା ବୁଡ଼ିଯାଇ ଆହତ ଆଉ ମୃତାହତ ହୋଇଛନ୍ତି। ଏବେ ଚାଲିଛି ପିକନିକ୍ ଋତୁ। ସବୁ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହୁଛି। ସେହିପରି ଖୋର୍ଦ୍ଧା ଜିଲ୍ଲା ଚିଲିକାଠାରେ ମା କାଳିଜାଇଙ୍କୁ ଦର୍ଶନ କରିବା ପାଇଁ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଭିଡ଼ ଜମୁଛି। ଭିଡ଼କୁ ଦୃଷ୍ଟି ଆଗରେ ରଖି ପୋଲିସ ପ୍ରଶାସନ ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ହେଲେ ଚିଲିକା ହ୍ରଦରେ ଡଙ୍ଗା ଯୋଗେ ଯାତ୍ରୀମାନେ କାଳିଜାଇଙ୍କ ଦର୍ଶନ ପାଇଁ ଅସୁରକ୍ଷିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ମନରେ ବହୁତ ଭୟ ରଖି ଠାକୁରଙ୍କୁ ଭରସା କରି ଯାଉଛନ୍ତି। ଡଙ୍ଗାରେ ଯଦିଓ ଲାଇଫ୍ ଜ୍ୟାକେଟ୍ ଅଛି, କିନ୍ତୁ ଲୋକମାନଙ୍କୁ ପିନ୍ଧାଉନାହାନ୍ତି। ପ୍ରଶାସନ ମଧ୍ୟ ଏସବୁ ଦେଖି ଜାଣିଶୁଣି ନୀରବ ରହୁଛି। କେତେବେଳେ ଯେ ଅଘଟଣ ନ ଘଟିବ ତା କିଏ କହିବ? ଏଥିପାଇଁ ଦାୟୀ କିଏ ହେବ? ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଛି। ଦେଖାଯାଉ ଏଏମ୍ଏସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କେତେ ତତ୍ପର ହେଉଛି ପ୍ରଶାସନ, ଆଉ କେବେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁଛନ୍ତି ଡଙ୍ଗାରେ ଯାଉଥିବା ଭକ୍ତ ଓ ଶ୍ରଦ୍ଧାଳୁମାନେ, ଦେଖିବାକୁ ବାକି ରହିଲା। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ହ୍ୟାଲୋ, ଯେଉଁ ଯାତ୍ରୀମାନେ ଟିକେଟ କରୁଛନ୍ତି ଜଲ୍ଦି ଆସନ୍ତୁ, ଆଉ ଅଳ୍ପ ସମୟ ଭିତରେ ଆମର ବୋଟ୍ ବନ୍ଦ ହେଇଯିବ। Last boat.
ଏଠି ପିନ୍ଧୁଛନ୍ତି କାଲିରେ ଛାଡ଼। ଏଠି ଦେଖ, ସେଇଠି ପିନ୍ଧି ନାହାନ୍ତି, ଦେଖୁଛ ଏଠି?
Last boat.
ସେଠି କିଏ ପିନ୍ଧି ନାହାନ୍ତି?
ଯୋଉ ଯାତ୍ରୀମାନେ ଗାଡ଼ି ଯିବା ଆସନ୍ତୁ, ଜଲ୍ଦି ଆସନ୍ତୁ। ଡବଲ ଏ, ଡବଲ ଏ ଆସନ୍ତୁ, ଡବଲ ଏ 191 ବୋଟ୍ 191 ଯିବ।
ଗାଡ଼ି ତୋରି
Double A boat number double A 191 ବସନ୍ତୁ। Double A, double double A.
ମଉସା, ମଉସା, ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଅଛି ନା ନାହିଁ? କଣ କେହି ପିନ୍ଧି ନାହାନ୍ତି କଣ ପାଇଁ ଆଜ୍ଞା? ଏଟା ଆପଣ ସିନା ତାଗିଦ କରିବେ, ପିନ୍ଧିକି ଆସିବେ। ଏବେ ବିନା ଲାଇଫ୍ ଜ୍ୟାକେଟ୍ରେ ସମସ୍ତେ ଏଠି ଯାତାୟାତ କରୁଛନ୍ତି, ଦେଖନ୍ତୁ। ଅଧାଠୁ ଦେଖିବା।
ଆଉ ଟିକେ ଛାଡୁନ ଆଗକୁ।
ଡବଲ ଏ ଷ୍ଟାଫ୍ ଅଛନ୍ତି, ଯାତ୍ରୀମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଅନ୍ତୁ। ସବୁ ଯାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବା ବାଧ୍ୟ।
ପଚାରିବ।
ପୋତେ ଡବଲ ଜୟ, ଡବଲ ଜୟ।
ହଉ ଦେଇ, ଆସ ଆସୁନା।
ଏପଟୁ ମଉସା, ଏପଟୁ ଆସ। ମଉସା, ତମେ ଏପଟୁ ଆସ, ଡଙ୍ଗା ଧର।
ଆସ, ଯିବା।
ବୋଟ୍ ନେଇ କାଲି ଯାଅ।
ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ଅଛି ନା ନାହିଁ? ଲାଇଫ୍ ଜ୍ୟାକେଟ୍ ଅଛି ନା ପିନ୍ଧି ନାହାନ୍ତି କାହିଁକି? ଆପଣ କହୁନାହାନ୍ତି କଣ ପିନ୍ଧିବାକୁ?
ମା କାଳିଜାଇଙ୍କ ଦର୍ଶନ ପାଇଁ ଆସିଛନ୍ତି, ଆମର କାଉଣ୍ଟର ବନ୍ଦ ହବ, ଆପଣମାନେ।